ହରେ ଓମ୍। ଅୟମାରମ୍ଭಂ ଶୁଭାୟಂ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ। ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାସ ଲୋଚନ ଅଘଟନ ଘଟନ ପଟି ଅସି ପରାତ୍ପର ପରମେଶ୍ୱର ଜଗତାଦ୍ର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱାଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତ ପରି ଜଗତ ନାରାୟଣ ପରମବ୍ରହ୍ମ ପରମେଶ୍ୱର ପରମ ଠାକୁର, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନର ପରମେଶ୍ୱର ପରମନାଥ ସେ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ପାଦ ପଦ୍ମ ତଳେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କର ଶ୍ରୀଚରଣାର ବିନ୍ଦରେ ମୋର କୋଟି ଦଣ୍ଡବତ ପ୍ରଣାମ। ଆପଣମାନଙ୍କୁ ପ୍ରତିଦିନ ମୋ ଭକ୍ତମାନଙ୍କର କଥା ଶୁଣୁଛି। ଏ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ହେଉଛି ଅତି ନିବିଡ଼। ଏ ଭକ୍ତ ଭଗବାନଙ୍କର ସମ୍ପର୍କ ହେଉଛି ଅତି ନିବିଡ଼। ସେପରି ଗୁରୁ ଶିଷ୍ୟଙ୍କର ସମ୍ପର୍କ ହେଉଛି ଅତି ନିବିଡ଼। ଭଗବାନଙ୍କୁ ଭକ୍ତି କରିବା ମୋର କର୍ମ ହେଉଛି ଭକ୍ତର, ସେପରି ଗୁରୁଙ୍କୁ ଭକ୍ତି କରିବାର କର୍ମ ହେଉଛି ଶିଷ୍ୟଙ୍କର। ଏ ଗୁରୁ ଶିଷ୍ୟଙ୍କର ସମ୍ପର୍କ ହେଉଛି ବଡ଼ ନିବିଡ଼। ତାହେଲେ ଆମେ ଗୁରୁଙ୍କର ଆଶୀର୍ବାଦ ହିଁ ନିଶ୍ଚୟ ପ୍ରାପ୍ତ ହେବା।
ଗୁରୁଙ୍କର କୃପା ପ୍ରାପ୍ତ ହେବା, ଗୁରୁଙ୍କର ଲାଭ ପ୍ରାପ୍ତ ହେବା, ଗୁରୁଙ୍କର ମନ୍ତ୍ର ନେଇ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି କର୍ମରେ ସେ ଗୁରୁଙ୍କର ମନ୍ତ୍ର ନେବା, ଆଉ ପ୍ରତ୍ୟେକଟି କାର୍ଯ୍ୟରେ ଆମେ ନିଶ୍ଚୟ ସଫଳ ପାଇପାରିବୁ। ଏତିକି ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ସବୁବେଳେ ପ୍ରତି ମୁହୂର୍ତ୍ତରେ ଗୁରୁଙ୍କର ବୀଜ ମନ୍ତ୍ର ବା ଗୁରୁଙ୍କର ବୀଜମାନସ ମନ୍ତ୍ରକୁ ଜପ କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର। ଗୁରୁ ହେଉଛନ୍ତି ଆମ ପାଇଁ ବ୍ରହ୍ମା, ଗୁରୁ ହେଉଛନ୍ତି ଆମ ପାଇଁ ବିଷ୍ଣୁ ଏବଂ ଗୁରୁ ହେଉଛନ୍ତି ଆମ ପାଇଁ ମହେଶ୍ୱର। ଗୁରୁ ବ୍ରହ୍ମା, ଆମକୁ ଯିଏ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି ବ୍ରହ୍ମା, ଏବଂ ଆମେ ଯାହାଙ୍କର କୋଳରେ ଜନ୍ମ ନେଇଛନ୍ତି ସିଏ ହେଉଛନ୍ତି ଆମର ମାତୃ ବା ପିତୃ। ତେବେ ଆମ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ମାତୃ ପିତୃ। ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ପ୍ରଥମ ଗୁରୁ ହେଉଛନ୍ତି ପିତାମାତା। ପିତାମାତା ଦେବତା, ଆମ ପାଇଁ ଦେବତୁଲ୍ୟ ପିତାମାତା। ତେବେ ଆମର ଯିଏ ପ୍ରଥମ ଗୁରୁ, ଯିଏ ଆମକୁ ଖାଇବା ଶିଖେଇଛି, ଚାଲିବା ଶିଖେଇଛି, ଯିଏ ଆମକୁ ସବୁ ଶିଖେଇଛି, ମା ବାପା, ତାଙ୍କରି ଚରଣରେ ପ୍ରଥମେ ପ୍ରଣାମ ଧରିବା ଦରକାର ଏବଂ ସିଏ ହେଉଛନ୍ତି ଆମର ପ୍ରଥମ ଗୁରୁ। ଗୁରୁ ବ୍ରହ୍ମା, ଆମର ପିତୃମାତୃ ହେଉଛନ୍ତି ଆମ ପାଇଁ ବ୍ରହ୍ମା। ଏବଂ ଗୁରୁ କିପରି ବ୍ରହ୍ମା ହେଲେ? ଆମେ ଯାହାର ମନ୍ତ୍ର ନେଲେ ସେ କିପରି ବ୍ରହ୍ମା ହେଲେ? ନା, ଆମେ ଯେଉଁଦିନ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିବା ପାଇଁ ଗଲେ, ସେହିଦିନ ଆମେ ଗୁରୁଙ୍କର ମନ୍ତ୍ର ଗର୍ଭରୁ ଜନ୍ମ ନେଲେ। ସେଇଦିନଠୁ ମଣିଷକୁ କୁହାଗଲା ଦୁଇ, ଅର୍ଥାତ୍ ସେ ଦୁଇ ଥର ଜନ୍ମ ନେଲା। ଗୋଟିଏ ହେଉଛି ତାର ମାଙ୍କର ଗର୍ଭରୁ, ଆଉ ଗୋଟିଏ ହେଉଛି ଗୁରୁଙ୍କର ମନ୍ତ୍ର ଗର୍ଭରୁ। ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଯିଏ ଆମକୁ ପାଳନ କରୁଛନ୍ତି, ଆମର ଭରଣ ପୋଷଣ ଦେଉଛନ୍ତି, ଆମକୁ ଚଳାଉଛନ୍ତି ସଂସାରକୁ। ସିଏ ଆମକୁ କ'ଣ ପାଇଁ ପଠେଇଛନ୍ତି ମଣିଷ ଜାଣିନାହିଁ। ତାହେଲେ ମଣିଷକୁ ସେ କିପରି ଚଳେଇବେ ତା ବ୍ୟବସ୍ଥା ମଧ୍ୟ ବିଷ୍ଣୁ ନାରାୟଣ ଭଗବାନ କରିଛନ୍ତି। ମଣିଷକୁ କିପରି ଚଳେଇବେ ତା ବ୍ୟବସ୍ଥା ମଧ୍ୟ ଉପରବାଲା ରଖିଛି। ତେବେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବା ଆମକୁ ଚଳେଇବା ପାଇଁ ଯିଏ ଥାନ୍ତି ସେ ହେଉଛନ୍ତି ବିଷ୍ଣୁ। ଏବଂ ସିଏ ଆମକୁ ଯିଏ ଯେତେବେଳେ ଆମେ ମାତୃଗର୍ଭରେ ଜନ୍ମ ନେଲେ, ତାପରେ ଆମକୁ ଯିଏ ପାଳିଲେ, ଆମକୁ ଯିଏ ପୋଷିଲେ, ଆମକୁ ଯିଏ ଖାଇବାକୁ ଦେଲେ, ଆମକୁ ଯିଏ ସ୍କୁଲରେ ଯାଇ ପାଠ ପଢ଼େଇଲେ, ଆମେ ବଡ଼ ମଣିଷ ହେଲେ, ଚାକିରି ବାକିରି କଲେ, ପିଲା ଛୁଆ ସଂସାର ତେଲ ଲୁଣ ସଂସାରରେ ପଡ଼ିଲେ, ଆମକୁ କିଏ ଚଲେଇବା ଶିଖିଲେ ନା ପିତୃମା। ସେଇଭଳି ଗୁରୁ ବିଷ୍ଣୁ। ତାହେଲେ ଏଠି ତ ଆମକୁ ପିତାମାତା ଆମକୁ ପାଳନ କରିଲେ, ଭରଣ ପୋଷଣ ଦେଲେ। ତେବେ ଗୁରୁ ଏଠି କ'ଣ କଲେ ନା ଆମକୁ ଗୋଟେ ପୋଷଣ ଦେଲେ। ନା କ'ଣ ନା ଜ୍ଞାନର ପୋଷଣ। ସେଇ ଜ୍ଞାନକୁ ତୁ ଜଗତର କଲ୍ୟାଣ ଲଗେଇଦେ। ଏ ଜ୍ଞାନ ପ୍ରକୃତରେ ହେଉଛି କ'ଣ ନା ଜ୍ଞାନ ଦ୍ୱାରା ଭାବରେ ଭଗବାନଙ୍କୁ ଡାକିବୁ। ଏଇ ଯେଉଁ ଜ୍ଞାନ ଚଖେଇଲା ବାଲା ବା ଭଗବାନଙ୍କର ପ୍ରେମକୁ ଚଖେଇଲା ବାଲା, ଯେ ଶ୍ୟାମଙ୍କର ପ୍ରେମକୁ ଚଖେଇଲା ବାଲା କିଏ? ସେ ହେଉଛନ୍ତି ଗୁରୁ। କବି କେଡ଼େ ସୁନ୍ଦର ବା ଅଭିରାମ ପରମହଂସ ଠାକୁର ଅଭିରାମ ପରମହଂସ କେଡ଼େ ସୁନ୍ଦର କଥା କହିଲେ, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, କାଟ ବସି ଲଟା ଝଟାରେ ସଙ୍ଗାତ, କାଟ ବସି ଲଟା ଝଟା। ଶ୍ୟାମ ପ୍ରେମ ବଡ଼ ସଂସାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଭଗବାନ ଗୋଟିଏ ଭକ୍ତକୁ ନିଜ ଗୁରୁ ବୋଲି ସ୍ୱୀକାର କରିଛନ୍ତି କିପରି? ଆସନ୍ତୁ ଜଣେ ଆମେ ଆଜି ଜାଣିବା ଜଣେ ଭକ୍ତଙ୍କର କଥା। ସେ ଜଣେ ଏହିପରି ଭକ୍ତ, ଆପଣଙ୍କର ମଥା ନଇଯିବ ତାଙ୍କ ପାଦ ତଳେ। ମୋର ତ ଆଜ୍ଞା ମଥା ନଇ ଯାଉଛି। ମୁଁ ତାଙ୍କରି କଥା ଆପଣମାନଙ୍କୁ ଶ୍ରବଣ କରିବା ପାଇଁ ମୋ ଦେହ ରୋମାଞ୍ଚିତ ହୋଇ ଉଠୁଛି, ମୁଁ ଉତ୍କଣ୍ଠା ବଢ଼ି ଯାଉଛି। ତେବେ ଆପଣମାନଙ୍କୁ ସେଇ ଭକ୍ତଙ୍କର କଥା ଆଜି ନିଶ୍ଚୟ ଭାବରେ ମୁଁ ଶ୍ରବଣ କରିବି। ବ୍ରାହ୍ମଣ ଦେବତା ଯିଏ ଭଗବାନଙ୍କ ପୂଜା କରନ୍ତି, ସିଏ ଆମ ଦେବତା ସଙ୍ଗେ ସମାନ। ଭଗବାନଙ୍କ ପାଦବନ୍ଦନା ଯିଏ କରୁଛନ୍ତି, ଯିଏ ଭଗବାନଙ୍କୁ ପୂଜା କରୁଛନ୍ତି, ସିଏ ଆମର କ'ଣ ଦେବତା ନୁହେଁ? ସିଏ ହେଉଛନ୍ତି ଦେବତା। ଜଣେ ବ୍ରାହ୍ମଣ ଦେବତା। ଏମାନେ ହେଉଛନ୍ତି ତିନି ଭାଇ, ସମସ୍ତେ ବିବାହିତ, ତିନି ଜଣ ଯାକ ସମସ୍ତେ ବିବାହ ହେଇଛନ୍ତି। ସବୁବେଳେ ଏଇ ଯେଉଁ ଆଜି ଆପଣମାନଙ୍କୁ ଯେଉଁ ଭକ୍ତ କଥା କହିବି, ସବୁବେଳେ ଗୀତା ଅଧ୍ୟୟନ କରୁଥିବ, ଗୀତା ପଢ଼ୁଥିବେ, ଭାଗବତ ପଢ଼ୁଥିବେ, ଗୀତା ଭାଗବତ ସବୁବେଳେ ଗୀତା ଅଧ୍ୟୟନ ଚାଲିଥିବ, ଭାଗବତ ଅଧ୍ୟୟନ ଚାଲିଥିବ, ପ୍ରଭୁଙ୍କ ନାମ ନେଉଥିବ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରତି ମୁହୂର୍ତ୍ତରେ, ଏକ କ୍ଷଣରେ, ଏକ ଦିନରେ, ଏକ ମୁହୂର୍ତ୍ତରେ ଆମେ କିଛି ବି କାମ କରିପାରିବା। ସମୟ ହେଉଛି ବଡ଼ ମୂଲ୍ୟବାନ। ଗୋଟେ ସେକେଣ୍ଡରେ, ଗୋଟେ ମୁହୂର୍ତ୍ତରେ ବା ଆମେ କ'ଣ କରିଦେବା?
କିନ୍ତୁ ଏହା ହେଉଛି ସାଧକ ଉପରେ ନିର୍ଭର କରେ। ସାଧକ ନିଜେ ଠିକ ହେବା ଦରକାର ଯେ ଆଜିଠୁ ସାଧନାରେ ବିଶୃଙ୍ଖଳା ହେବ ନାହିଁ। ଏହା ସବୁ ସାଧକଙ୍କର ଉପରେ ନିର୍ଭର କରେ। ଏ ସାଧନା ଆମେ କାହାଠୁ ଶିଖିବା ନା ଗୁରୁ। ଶୁଣନ୍ତୁ ଭକ୍ତଙ୍କର କଥା ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଭକ୍ତ ଭଗବାନଙ୍କର ସମ୍ପର୍କ। ଏଇ ତ ଭକ୍ତ ଜଣକ କିଛି କାମ ଦାମ କରିବେନି, କର୍ମ ହେଉଛି ଭଗବାନ, କର୍ମ ହେଉଛି ଭଗବାନ କୁହନ୍ତି। ଆପଣମାନଙ୍କୁ ମଧ୍ୟ କର୍ମ କିପରି ଭଗବାନ, କିନ୍ତୁ କେଉଁ କର୍ମ ଭଗବାନ? ମୁଁ କହିଛି ପୂର୍ବଜନ୍ମର ସଞ୍ଚିତ ଫଳ। ସେ ପୂର୍ବଜନ୍ମର ସଞ୍ଚିତ ଫଳ ଆମେ ଆମ କର୍ମ ଠିକ୍ ଅଛି, ଆମେ ମାନୁଛୁ କର୍ମ ହିଁ ଭଗବାନ। ତେବେ ଗୋଟେ ଲୋକ କର୍ମ କରୁଛି, ସେ ମାନି ନେଇଛି କର୍ମ ହେଉଛି ଭଗବାନ, କର୍ମ କଲେ ଫଳପ୍ରାପ୍ତ ହେବା, ସୁକର୍ମ କଲେ ଫଳପ୍ରାପ୍ତ ହେବ, ପୁଣି ଆମର ପୁନର୍ଜନ୍ମ କର୍ମକୁ ଦେଖିକି ଭଗବାନ ଆମକୁ ପୁନର୍ଜନ୍ମ ହେବ। ତେବେ ସେ ଅନୁସାରେ ଲୋକମାନେ ମାନି ନେଇଛନ୍ତି ବା ମଣିଷମାନେ ମାନବମାନେ ମାନି ନେଇଛନ୍ତି ଯେ କର୍ମ ହେଉଛି ଭଗବାନ। ହେଲେ କାହିଁକି ଭଗବାନ? ଗୋଟେ ପିଲା ସିଏ ପାଠ ପଢ଼ୁଛି, ସ୍କୁଲ ଯାଉଛି, ସବୁ କାମ କରୁଛି, କିନ୍ତୁ ଗୋଟିଏ କାମ କରୁନି, କ'ଣ ନା ଈଶ୍ୱର ଉପାସନା। ସେ ଜାଣିନି କାମ କଲେ ଭଗବାନଙ୍କୁ ପାଇବା ବୋଲି, ଭକ୍ତି କଲେ ଭଗବାନଙ୍କୁ ପାଇବା ବୋଲି, ଭଗବାନଙ୍କ ନାମ ନେଲେ ଭଗବାନଙ୍କୁ ଯାଇକି ଟିକେ ବୈକୁଣ୍ଠରେ ସ୍ଥାନ ପାଇବା ବୋଲି ସେ ଜାଣିନି। କିନ୍ତୁ ତାର କର୍ମ କରିବ, କର୍ମରେ କେବେ ହେଳା କରିବନି, ସବୁଦିନ ପ୍ରତିଦିନ ତା ନିଜ କର୍ମ କରିବ, କର୍ମରେ କେବେ ହେଳା କରିବ ନାହିଁ। ତାହେଲେ ଇଏ ହେଉଛି ଆମର ପୂର୍ବଜନ୍ମର ସଞ୍ଚିତ ଫଳ। ତେବେ ସେଇ ପୂର୍ବଜନ୍ମର ସଞ୍ଚିତ ଫଳ ତାଙ୍କ ପାଖରେ ନାହିଁ, ସେ କର୍ମ କରିବେନି। ଭଗବାନ ଅଛନ୍ତି ମାନେ କ'ଣ ଦରକାର? ଭଗବାନ ପା ମୋ ପାଖେ ପାଖେ ସବୁବେଳେ ମୋ ପାଶେ ପାଶେ ଅଛନ୍ତି। ଏଇପରି ତାକୁ ତାଙ୍କର ଯେଉଁ ଦୁଇ ଭାଇ ଥିଲେ, ତାକୁ ଦିନେ ଡାକି କହିଲେ, ଭାଇ, ଆଉ ଆମେ ସବୁ କାମ କରୁଛୁ, ଆମେ ଆମ ଘର ଚଲାଉଛୁ, ଆମେ ସ୍ତ୍ରୀ ଛୁଆ ପିଲାଙ୍କୁ ସବୁ ଦେଖୁଛୁ, ଆମେ ତ ତେଲ ଲୁଣ ସଂସାରରେ ପଡ଼ିଛୁ, ଆଉ ତମେ ତ ସେ ତେଲ ଲୁଣ ସଂସାରରେ ପଡ଼ିଛ, ତମେ କାହିଁ ତମ ସ୍ତ୍ରୀ ପିଲା କଥା ବୁଝୁନ? ଆମେ ତ ଖାଲି କର୍ମ କରୁଛୁ, ତମେ ତ କାହିଁ କିଛି କର୍ମ କରୁନ? ଆମେ ଦି ଭାଇ ଖାଲି କର୍ମ କରୁଥିବୁ, ତମେ ହୁତ ଏଇ ଆଜ୍ଞା ତିନି ଭାଇ କହୁଥିଲୁ, ଇଏ ହେଉଛନ୍ତି ଇଏ ସବୁଠୁ ବଡ଼, ଇଏ ତ ଭକ୍ତଙ୍କ କଥା କହୁଛି, ଇଏ ସବୁଠୁ ବଡ଼, ତମେ ତ ହଉଛି ବଡ଼, ତମେ ତ ଆଗେ ଆମକୁ କାମ କରିବା କଥା, ଆମକୁ ତ କାମ ଦେଖେଇବା କଥା, କାମ ଶିଖେଇବା କଥା, ଏଇଟା ଏମିତି କର, ଆରେ ଭାଇ ଏଇଟା ଏମିତି କର, ଏଇଟା ଏମିତି କର, ଅମୁକ କାମ କର, ସମକ କାମ କର, ତମେ ତ ଆମକୁ ଶିଖେଇବା କଥା, ଆମେ କ'ଣ କାମ କରୁଛୁ, ତମେ ତମର ବକୁଆ ଭଳିଆ ବସିଛ। କହିଲେ ଯଦି ଭଗବାନ ଅଛନ୍ତି, ମୁଁ ଭଗବାନଙ୍କ ନାମ ନେଉଛି, ଭଗବାନଙ୍କର ଗୀତା ଅଧ୍ୟୟନ କରୁଛି, ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତା ଭାଗବତ ପଢ଼ୁଛି, ସବୁଠି ତ ଭଗବାନ ଅଛନ୍ତି, ମୋର କ'ଣ ଦରକାର କର୍ମ, କ'ଣ ଦରକାର, ମୁଁ କିଛି କରିବିନି। ଆଉ ଯଦି ଏଇଠି ବି ଥାଇକି ଯଦି ମୁଁ ସବୁବେଳେ ନାମ ଜପୁଛି, ଯଦି ମୁଁ କାମ କରିବି, ତାହେଲେ ଏଇଟା ପିଲାଳିଆମି ହେଇଯିବ, ସମସ୍ତେ ଦେଖିକି ହସିବେ। ମୁଁ କର୍ମ କରିବିନି, ଭଗବାନ ମୋ ପାଖରେ ଚାରିପାଖରେ ସବୁଠି ଅଛନ୍ତି, ସର୍ବତ୍ର ବିଦ୍ୟମାନ ଭଗବାନ, ସବୁଠି ସିଏ ଅଛନ୍ତି। ଦିନେ ଭାଇ କହିଲେ କର୍ମ କରିବନି କେମିତି ହବ, ଆମେ ସବୁ କର୍ମ କରିବୁ, ଆମେ ଆମର ତେଲ ଲୁଣ ସଂସାରରେ ପଡ଼ିଛୁ, ଆମେ ଆମ ସ୍ତ୍ରୀ ଛୁଆ ପିଲାଙ୍କୁ ଆମେ ଆମ ସ୍ତ୍ରୀ ଛୁଆ ପିଲାଙ୍କୁ ଗଢ଼ିବୁ, ତମେ ତମର ଗଢ଼ିବନି, ଇଏ କେମିତିଆ କଥା ବା? ସବୁ ହବ, କ'ଣ ହବନି ମନା କରୁଛୁ, ସବୁ ହବ ନା। ମୁଁ କିନ୍ତୁ ମୋର ତ ଭଗବାନଙ୍କର ମୁଖନିଃସୃତ ବାଣୀକୁ ଅଧ୍ୟୟନ କରୁଛି, ମୁଖନିଃସୃତ ବାଣୀ ଗୀତ ପଢ଼ୁଛି, ମୋର କ'ଣ ଦରକାର? ମୋର କି ଦରକାର ନାହିଁ, ମୁଁ ମୋର ତାକୁ ପଢ଼ିକି ମୋର ଯେଉଁଦିନ ଠାକୁରଙ୍କ ଡକାର ଆସିବ, ଆର ପାରିକୁ ଯେଉଁଦିନ ଡକାର ଆସିବ ସେଇଦିନ ପଳେଇବି। ଆଉ ନାମ ନେଇ ତ ଯଦି ଭଗବାନଙ୍କ କୃପା ଥିବ ଯାଇ ବୈକୁଣ୍ଠରେ ତାଙ୍କ ସହିତ ଟିକେ ପ୍ରାପ୍ତ ହେବି, ତାଙ୍କ ସହିତ ଟିକେ ଲୀନ ହେବି। ଦି ଭାଇ ଜଣକୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲା ଇଏ ତ ଯଦି ଏମିତି ଖାଲି ଗୀତା ଅଧ୍ୟୟନ କରିବେ, ଏ ଭାଗବତ ପଢ଼ିବେ, ଆଉ ତ ଦୁନିଆ ତ ଆଗରେ ଆମ ତ ସଂସାର ତେଲ ଲୁଣ ସଂସାରରେ ଆମେ ତ ପଡ଼ିଛେ। କବି କେଡ଼େ ସୁନ୍ଦର କଥା କହୁଛନ୍ତି, ତେଲ ଲୁଣ ସଂସାରେ ପଡ଼ି ସୁପଥକୁ ଯାଉଛି ହୁରି, ତେଲ ଲୁଣ ସଂସାରେ ପଡ଼ି ସୁପଥକୁ ଯାଉଛି ହୁରି, ଦେଖାଅ ସୁପଥ ଆହେ ଗୋପୀନାଥ, ଦେଖାଅ ସୁପଥ ଆହେ ଗୋପୀନାଥ, ନୀତି କରୁଥିବି ତୁମକୁ ଧ୍ୟାନ ହେ ଚକା ନୟନ, ତୁମ ନାମ ଭଜି ମୋର ଯାଉ ଜୀବନ, ହେ ଚକା ନୟନ, ହେ ବଂଶୀ ବଦନ, ହେ ଚକା ନୟନ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସାଙ୍ଗେ ସାଙ୍ଗେ ଦୁଇ ଭାଇ ଆଇଲେ, ଜିନିଷପତ୍ର ମେଞ୍ଚା ନେଇ ଆସିଲେ, କହିଲେ ଭାଇ ତମର ତ କାମ କରିବନି, ଆମେ ଦେବୁ ତିନି ଭାଗ କରିଦେବା, ତମର ଏତିକି ଭାବେ ତମେ ନିଅ ସବୁ, ତମ ଜିନିଷ ନେଇକି ତମର ସ୍ତ୍ରୀ ଛୁଆ ପିଲାଙ୍କ ସାଙ୍ଗରେ ନେଇ ରହିବ, ମୋର ହେଉଛି ଏତିକି ଜିନିଷ, ମୁଁ ଏତିକି ନେଇକି ମୋର ସ୍ତ୍ରୀ ଛୁଆ ପିଲାଙ୍କୁ ଚଳେଇବି, ଆରେ ଭାଇ ତୋର ଏତିକି ଜିନିଷ ଯାଇକି ତୋର ଏତିକି ସବୁ ଚଳେଇବୁ। ତିନି ଜଣ ଭାଗ ବାଣ୍ଟ ହେଇଗଲେ। ଏଇ ତ ଦି ଜଣ ପଣ୍ଡିତ ଥିଲେ ବା ବ୍ରାହ୍ମଣ ଥିଲେ, ଏମାନେ ସବୁବେଳେ ପୂଜା କରନ୍ତି, ଭଗବାନଙ୍କ ସେବା କରନ୍ତି, ବ୍ରାହ୍ମଣ ସିଏ। ତେବେ ସିଏ ତ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ, କିନ୍ତୁ ଇଏ ତ ଗୀତା ଅଧ୍ୟୟନ କରନ୍ତି, ଭାଗବତ ପଢ଼ନ୍ତି, ଇଏ କିପରି ଗୁଜୁରାଣ ମେଣ୍ଟେଇବେ?
ଭାଗ ହେଇକି ଦେଖିଲେ ଯେ ତାଙ୍କ ପାଖକୁ ଅଳ୍ପ ଜିନିଷ ଆସିଛି, ତଥାପି ସେ ଖୁସି ହେଇଗଲେ। ତାଙ୍କ ସ୍ତ୍ରୀ କହିଲେ, ଆରେ ଦେଖୁଛୁ ଆମ ଭାଇମାନେ କେତେ ଦୟାଳୁ, ଆମକୁ ସିନା ତାଙ୍କୁ ସିନା ସବୁ ଜିନିଷ ନେଇଯାଏ, ଆମକୁ ସିନା ଟିକେ ଟିକେ ଜିନିଷ ଏତିକି କ'ଣ ଟିକେ ଜିନିଷ ଦେଇଛନ୍ତି, କିନ୍ତୁ ଏତିକି ଟିକେ ଜିନିଷ ଦେଲେ ବି ମଧ୍ୟ ଆମେ ଏଥିରେ ଚଳିବା, କିନ୍ତୁ କେବେ ବି କାହାକୁ ଠକିବା ନାହିଁ, କେବେ ବି ଆମେ କାହାକୁ ଯାଇ କିଛି ମାଗିବା ନାହିଁ। ଏପଟେ ତ ସବୁ ଚାଲିଗଲା, ଆଉ କିଛି ଯାହା ଥିଲା ସବୁ ଚାଲିଗଲା, ଟଙ୍କା ଧନ ଦୌଲତ ଆଉ କିଛି ନାହିଁ। ଏ ତ ଦାନୀ ଭାରି ଦାନୀ, କ'ଣ କରିବେ? ଯିଏ ତ ଯୁଆଡ଼େ ଆସିବେ ସମସ୍ତେ ଦେଇଦେବେ, କି ତ ନାହିଁ। ଆରେ ଆମେ ଖାଇବା କ'ଣ, ଆମେ ଦେବା କ'ଣ, ଆମେ ଖାଇବା କ'ଣ, ଆମର ତ ମୁଣ୍ଡ ଚିନ୍ତା ହେଲାନି। ସ୍ତ୍ରୀ ଯାଇ ସ୍ୱାମୀଙ୍କ ପାଖରେ ପହଞ୍ଚିଗଲେ, କହିଲେ ସ୍ୱାମୀ ଆଉ ତ କିଛି ଖାଇବା ଜିନିଷ ତ କିଛି ନାହିଁ, କ'ଣ କରିବା? ଆମ ପାଇଁ ତ ଖାଇବା ଜିନିଷ କିଛି ନାହିଁ, ଆଉ କ'ଣ କରିବା? ଆମେ ବଞ୍ଚିବା କେମିତି? ନ ଖାଇଲେ କ'ଣ ଲୋକ ବଞ୍ଚିପାରିବ? ଅନ୍ନ ନାହିଁ ତ ପ୍ରାଣ ନାହିଁ। ଗୋଟେ ମଣିଷ ନ ଖାଇଲେ 2-3 ଦିନ, ଯଦି ଦିନେ ତ ଖାଇବନି, ଦିନେ ଆମର ଅମାବାସ୍ୟା ଉପବାସ ସେ ହେଲା ଗୋଟେ ଦିନ ଖାଇବନି, ସବୁଦିନ ସେ ଖାଇବନି, ସେ ତ ମଲା ମୁଟୁଣ୍ଡା ହେଇଯିବ। ଖାଇବ ସିଏ ତ ମରଣ ଅବସ୍ଥା ତା ପାଖକୁ ଆସିବ, ସିଏ କିପରି ଆଗକୁ ଆଗକୁ ବଢ଼ି ଚାଲିବ? ସେ ତ ମରିଯିବ। ଆମେ କ'ଣ ମରିଯିବା? ଆମେ କ'ଣ ଏତେ ସହଜରେ ମରିଯିବା ନା? ଆମେ ଯେମିତି ହେଲେ ଯାହାହେଲେ ଗୋଟେ କ'ଣ କରିବା। ତଥାପି ବ୍ରାହ୍ମଣ ଜଣ କହୁଛନ୍ତି, କହିଲେ ସେ ଦେଲାବାଲା ଦିଅ ନିଶ୍ଚୟ ଆମକୁ ଜାଳି ଦେବେ। ତଥାପି ଏଇ ସମୟରେ ଦଉନାହାନ୍ତି, ମାନେ ଏଇ ସମୟରେ ଦୁର୍ଭିକ୍ଷ ପଡ଼ିଛି, ମାନେ ଯେତିକି ସବୁ ବେଲା କଂସା ଯେତିକି ଯାହା ସବୁ ନାହିଁ, ତାହେଲେ ଗୋଟେ କାମ କରିବା, ଏସବୁ ଯାକ ସବୁ ବିକିକି ଚଳିବା। ବେଲା କଂସା ବିକିଦେଲେ, ସବୁ ସଇଲା। ପୁଣି ସରିସାରିଲା ପରେ ବେଲା କଂସା ନାହିଁ ମାନେ କୋଉଥିରେ ଖାଇବେ? ତଳେ କ'ଣ ପଡ଼ିଥିବ ସେ ଧୂଳି ଫୁଳି ଖାଇଲେ ଦେହ ଖରାପ ହେଇଯିବନି? କୋଉଠି ଖାଇବେ? ବେଲା କଂସା ସବୁ ଯୁଆଡ଼େ ଯାହା ଥିଲା ସବୁ ବିକିଦେଲେ, ଗୋଟିଏ ଥାଳି ଯାହା ଅଛି ଆଉ ଗୋଟିଏ ଗିନାଟି ଅଛି। କହିଲେ ନା ଏଇଟା କାହାକୁ ଦେବିନି, ମୋ ସ୍ୱାମୀକୁ, ଆମେ ସ୍ୱାମୀ ମୋର ଖାଇବୁ ନା କ'ଣ, କ'ଣ କରିବୁ? ସମସ୍ତଙ୍କୁ ତ ଦେଇଦେଲେ, ଦାନି ନା ସିଏ, ସମସ୍ତଙ୍କୁ ଦେଇଦେଲେ, ଆଉ ଗୋଟିଏ ମାତ୍ର ଅଛି, ସେତିକିରେ ଯାହା ପ୍ରଭୁ ଚଳିଲେ। ତାଙ୍କ ପାଖକୁ ପଇସା ଦୁର୍ଭିକ୍ଷ ସମୟରେ ମଧ୍ୟ ଭଗବାନ ତାଙ୍କୁ ପଇସା ଦେଲେ, କିନ୍ତୁ ଗୋଟିଏ ମାତ୍ର ଥାଳି ଅଛି, ଖାଇକି ବଞ୍ଚିବେ କେମିତି? ପୁଣି ଦେଇ ବ୍ରାହ୍ମଣଙ୍କ ପାଖରେ କହିଲେ ଜାଣିଛ ତ ପତିଦେବ, ଜାଣିଛ ତ? କହିଲେ ପତିଦେବ ଜାଣିଛଟି, ଆଉ ତମେ ତ କହୁନଥିଲ ମୋତେ ତ ବାସନ ସବୁ ବିକିଦେବା ପାଇଁ, ତମକୁ ଦେଇଦେବା ପାଇଁ, ମୁଁ ସବୁ ଦେଇଦେଇଛି, ଆମର ସବୁ ସରିଗଲା, ଆଉ କ'ଣ ଖାଇବା? ଆଉ ତ କିଛି ପାଖରେ ନାହିଁ। ତଥାପି ବ୍ରାହ୍ମଣ ପଣ୍ଡିତ ଜଣକ ସେ କହୁଥାନ୍ତି ଯେ ଭଗବାନ ଅଛନ୍ତି, ଭଗବାନ ହେଉଛନ୍ତି ସତ୍ୟ, ଏ ଜଗତରେ ସତ୍ୟମୟ ପୁରୁଷ ହେଉଛନ୍ତି ସେ ଭଗବାନ। କହିଲେ ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ, ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ଏ ଜଗତରେ ପ୍ରକୃତ ସତ୍ୟ ହେଉଛି ଭଗବାନ, ସତ୍ୟମୟ ପୁରୁଷ। ହେଲେ ଯିଏ ସତ୍ୟ ସିଏ କ'ଣ ଆମକୁ ଦବନି? ସେ ନିଶ୍ଚୟ ଆମକୁ ଦବ। ଏ ଦୁର୍ଭିକ୍ଷ ସମୟରେ ମଧ୍ୟ ସିଏ ଆସିକି ଆମକୁ ଦବ। ସେ ବେଲା କଂସା ସଇଲା, ଆଉ କ'ଣ କରିବା ନା ଯେତିକି ସବୁ ଲୁଗାପଟା ନାହିଁ ସବୁ ଚାଲିଲେ ଆମେ ବିକିଦେବା, ଆଉ କ'ଣ କରିବା? ଆଉ ତ ବଞ୍ଚିବାର ଅଛି ନା, କ'ଣ କରିବା? ଲୁଗାପଟା ଏପଟେ ସମସ୍ତଙ୍କୁ ଦେଇ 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 ଚାଲିଲେ, ଜାଣି ନା ଆଜ୍ଞା, ସମସ୍ତଙ୍କୁ ଦେବେ। ଇଏ ହେଲା ଆଜ୍ଞା ପତିବ୍ରତା ନାରୀ। ଆପଣ ଦେଖନ୍ତୁ, ଇଏ ଜଣେ ହେଉଛନ୍ତି ପତିବ୍ରତା ନାରୀ, ପତିଙ୍କର ବଚନ କୋଉପରି ଭାବରେ ପାଳନ କରୁଛନ୍ତି, କିଛି ଡର ନାହିଁ। ମୋ ପତି ମୋତେ ଯାହା କରିବେ ମୁଁ ସେୟା କରିବି। ପତି ହେଉଛନ୍ତି ଭଗବାନ, ପତି ପରମେଶ୍ୱର ବୋଲି ତାକୁ ମାନି ନେଇଥିଲେ, ପତିଙ୍କର ବଚନ ପାଳନ କରୁଥିଲେ। ଏଇପରି ସବୁ ବେଲା କନ୍ଦା ସଇଲା, ବେଲା କନ୍ଦା ତା ଭାଗ ସଇଲା, ଏଇନା ପୁଣି ଲୁଗାପଟା ସବୁ ବିକ୍ରି କରିଦେଲେ। ରହିଲା ମାର ଯୋଉ ତାଙ୍କର ବ୍ରାହ୍ମଣଙ୍କର ସ୍ତ୍ରୀ ଜଣଙ୍କର ରହିଲା ଗୋଟିଏ, ବ୍ରାହ୍ମଣଙ୍କର ରହିଲା ଗୋଟିଏ। କ'ଣ କରିବା? ଲୁଗାପଟା ବିକିଦେଲେ, ସବୁ ତ ବିକିଦେଲେ। ପୁଣି ଯାଇ ସ୍ତ୍ରୀ ବ୍ରାହ୍ମଣଙ୍କ ପାଖରେ କହିଲେ, ଜାଣିଛଟି, ଆମେ ତ ସବୁ ତ ବିକିଦେଲେ, ଲୁଗାପଟା ବିକିଦେଲେ, ଆଉ ସବୁ ତ ଆମେ ବିକିଦେଲେ, ପୁଣି ଚଳିବା କେମିତି? ନା ଚଳିବାନି କେମିତି? ଭଗବାନ ଅଛନ୍ତି ନା, ଭଗବାନ ନା ଦେଖି କେମିତି କହିବ? ପ୍ରହ୍ଲାଦ ସେଦିନ ପ୍ରହ୍ଲାଦ ଦେଖେଇଦେଲେନି, ଖମ୍ବକୁ ଖଡ଼ଗ ମାରି ପ୍ରହ୍ଲାଦ ଦେଖେଇଦେଲେନି, କେମିତି ଆମେ କ'ଣ ଚଳିପାରିବାନି? ନିଶ୍ଚୟ ଆମେ ଚଳିବା। ଚଳିବନି କିଏ କହିଲା? ଏ ଜଗତରେ ଆମକୁ ଯିଏ ଛାଡ଼ିଛନ୍ତି ସିଏ ଆମକୁ ଚଳେଇବା ପାଇଁ ନିଶ୍ଚୟ ଛାଡ଼ିବା। ଆମେ ଖାଲି ନିମିତ୍ତ ମାତ୍ର। ତାଙ୍କ ଚେହେରାକୁ ଟିକେ କାଳିଆ କଳା ଠାକୁର, ସେ ଚେହେରାକୁ ଟିକେ ଦେଖିଲେ ଆମ ଜୀବନ, ଆମ ଜନ୍ମ ସାର୍ଥକ ହବ। କବି କେଡ଼େ ସୁନ୍ଦର କଥା କହିଲେ, ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି ଅତି ସଫା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରି ମଧୁପ କୂଳ ପ୍ରଭା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତାଙ୍କ ମୁଖକୁ ଦର୍ଶନ କରିବ, ଆଉ କାହାକୁ ଦର୍ଶନ କରିବ?
ନୀଳନବଗଣ ସୁନ୍ଦର ବଦନ, ଏ ନୀଳନବଗଣ ସୁନ୍ଦର ବଦନକୁ କିଏ ଦେଖିବନି? ସମସ୍ତେ ତାଙ୍କୁ ଯାଇ ଡଉଳ ଡାଉଳ ଚେହେରା, ସମସ୍ତେ ଯାଇ ତାଙ୍କୁ ଦର୍ଶନ କରିବେ, ସମସ୍ତେ ଦର୍ଶନ ଲାଭ ହେବେ, ସମସ୍ତେ ଦର୍ଶନର ଫଳପ୍ରାପ୍ତ ହେବେ ନିଶ୍ଚୟ ଭାବରେ। ଏପରି ଦୁର୍ଭିକ୍ଷ ସମୟ ପଡ଼ିଛି, ଦୁର୍ଭିକ୍ଷରେ କିଏ କାହାକୁ ଦେଇପାରିବନି। ତଥାପି ପତିଙ୍କର ବଚନକୁ ପାଳନ କରି ଯାହା ସବୁ ବେଲା କଂସା ଥିଲା ସବୁ ଯାକ ଦେଇଦେଲେ, ଯାହା ସବୁ ଲୁଗାପଟା ଥିଲା ତାକୁ ମଧ୍ୟ ଦେଇଦେଲେ। ଏତେ ଦାନୀ, ତଥାପି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ବିଶ୍ୱାସ କରିଥିଲେ। ଦୁଇ ଜଣ ଯାକ ଜଗନ୍ନାଥ ମହାପ୍ରଭୁ କାଳିଆ କଳା ଠାକୁର ପ୍ରତି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଭରିପୂର୍ଣ୍ଣ ରହିଥିଲା। ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ପଦ୍ୟ ସୁନ୍ଦର କଥା କହିଛନ୍ତି। ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ। ଏ ଗୋବିନ୍ଦ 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 ଗୋବିନ୍ଦ, ପଦୁ କରୁଛି ମକରନ୍ଦ ଗୋବିନ୍ଦ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବିଶ୍ୱାସ ଭରପୁର ରହିଥିଲା, ଠାକୁରଙ୍କ ପ୍ରତି ବିଶ୍ୱାସ, ଠାକୁରଙ୍କ ପ୍ରତି ଭାବ, ଠାକୁରଙ୍କ ପ୍ରତି ପ୍ରେମ ରହିଥିଲା, ତାହେଲେ ଭଗବାନ କିପରି ପ୍ରାପ୍ତ ହେବେନି? ନିଶ୍ଚୟ ଭାବରେ ଭଗବାନ ପ୍ରାପ୍ତ ହେବେ। ଦୁର୍ଭିକ୍ଷ ସମୟରେ ମଧ୍ୟ ତାଙ୍କୁ କିପରି ଦାନ କଲେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ତେବେ ଆଜିର ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ସମସ୍ତେ ମିଳିମିଶି ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।